Hello students, once again welcome to my YouTube channel Study Room. So students, এই ଭିଡ଼ିଓରେ ଆମେ ଆଜି ପଢ଼ିବା ପରୀକ୍ଷା ଦର୍ପଣ ବହିର ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି, ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ ଗୁଡ଼ିକ ରହିଛି ଆମର ମ୍ୟାଥ୍ ସେକ୍ସନର, ସେଗୁଡ଼ିକୁ ଆମେ ଆଜି ଡିସ୍କସନ୍ କରିବା। ତ ପ୍ରତିଦିନ ମୁଁ 5ଟି କି 6ଟି ଲେଖେ କୋଶ୍ଚିନ୍ ତୁମକୁ ସଲ୍ଭ କରିକି ଦେବି। ତ ପ୍ରତିଦିନ ଏଇ ସିରିଜ୍ର ବର୍ତ୍ତମାନ ଭିଡ଼ିଓ ଆସିବ, ଡେଲି ଭିଡ଼ିଓ ଆସିବ। ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିନେବ, ସେୟାର କରିନେବ ନିଜ ସାଙ୍ଗସାଥିମାନଙ୍କ ସହିତ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ବର୍ତ୍ତମାନ। ତ ପରୀକ୍ଷା ଦର୍ପଣ ବହିର ପ୍ରଥମ କୋଶ୍ଚିନ୍ ଆମେ ଦେଖିବା ସରଳ ସହ ସମୀକରଣ ଚାପ୍ଟରର। ତ ଫାର୍ଷ୍ଟ କୋଶ୍ଚିନ୍ ଦେଲା, ବଜ୍ରଗୁଣନ ପ୍ରଣାଳୀରେ ସମୀକରଣ ଦ୍ୱୟ ସମାଧାନ କର। ତାହେଲେ ସମୀକରଣ ଦୁଇଟା ଆମକୁ ଦେଇଛି, ତାକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ କହିଛି। ତ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ ଆମେ କ'ଣ ସୂତ୍ର ପ୍ରୟୋଗ କରି କରାଯାଏ। ତ ତାର ସୂତ୍ର ତୁମର ବହିରେ ଦେଇଛି କ'ଣ ନା x by b1 c2 minus b2 c1 equal to y by c1 a2 minus a2, sorry, c2 a1 ଏବଂ equal to 1 by a1 b2 minus a2 b1। ତ ଆମେ ଏଇ ସୂତ୍ରକୁ ପ୍ରୟୋଗ କରିବା ନାହିଁ। ମୁଁ ଏହାକୁ ଟିକେ ସିମ୍ପ୍ଲିଫାଏ କରିଦେଇଛି। ସୂତ୍ର ଏଇଟା ଏକା ରହିଛି, କିନ୍ତୁ ଏହାକୁ ଟିକେ ସିମ୍ପ୍ଲିଫାଏ କରିଦେଇଛି। ସେଇ ସୂତ୍ରଟା ପ୍ରୟୋଗ କରିଦେଲେ ଆମର ଡାଇରେକ୍ଟ ଏକ୍ସ ଆଉ ୱାଇର ଭ୍ୟାଲୁ ଆସିଯିବ। ତ ଦେଖ, କରିବା ଏଠି ଆମେ। ତ ଫାର୍ଷ୍ଟରେ ଆମକୁ କ'ଣ ଏକ୍ସ ପାଇଁ ସୂତ୍ରଟି ତମେ ମନେ ରଖ, BC ତମେ ନେଇଯିବ b1 c2 minus b2 c1 by a1 b2 minus a2 b1। ଠିକ ଅଛି? ତ ଏଇ ସୂତ୍ରଟା ତମେ ଏକ୍ସ ପାଇଁ ନେଇଯିବ। ତ ଦେଖ, ଭ୍ୟାଲୁ ଗୁଡ଼ିକ ଆମେ ପୁଟ୍ କରିବା। ତ ପ୍ରଥମେ ଏଠୁ ଏ ବି ସି ର ଭ୍ୟାଲୁ ଆମେ ବାହାର କରିନେବା। ତ ଦେଖ, a1 a2 କ'ଣ କ'ଣ ଭ୍ୟାଲୁ ରହିଛି? a1 ରହିଛି କ'ଣ? ଦେଖ, 2 ରହିଛି a1, a2 ରହିଛି 1। ତ ଏଠି 2 ପକାଇଦେବା a1, a2 ରହିଛି 1। ତ b1 ଆଉ b2 ର ଭ୍ୟାଲୁ ଏଠି ଦେଖିବା। b1 ହେଉଛି -1 ଏବଂ b2 ହେଉଛି 3। ତ b1 ହେଉଛି -1 ଏବଂ b2 ହେଉଛି 3। c1 କେତେ ରହିଛି? c2 କେତେ ରହିଛି? ତ -5 c1, -9 ହେଉଛି c2। ତ -5 ହେଉଛି c1, -9 ହେଉଛି c2। ବୁଝିପାରିଲ? ତ ଏଇ ଭ୍ୟାଲୁ ଗୁଡ଼ିକୁ ବର୍ତ୍ତମାନ ଆମେ ଏଠି ପ୍ରୟୋଗ କରିବା। b1 ଜାଗାରେ କେତେ ପକେଇବା ଆମେ? -1 ପକେଇବା, ଇଣ୍ଟୁ c2 ଜାଗାରେ ପକେଇବା -9। ଠିକ ଅଛି? ମାଇନସକୁ ମାଇନସ୍ ରଖିବା। b2 ଜାଗାରେ ପକେଇବା 3, ଇଣ୍ଟୁ c1 ଜାଗାରେ ଆମେ ପକେଇବା -5। ଜଷ୍ଟ ଭ୍ୟାଲୁ ପୁଟ୍ କର, ଆଉ କିଛି କରିବାର ନାହିଁ। ତ ଏଇଠି ଦେଖ, a1 ଜାଗାରେ ପକେଇବା କେତେ ଆମର? 2 ପକେଇବା, ଇଣ୍ଟୁ b2 ଜାଗାରେ କେତେ ପକେଇବା? 3। ବୁଝିପାରୁଛ? ତ a2 ଜାଗାରେ କେତେ ପକେଇବା? 1 ପକେଇବା, ଇଣ୍ଟୁ b1 ଜାଗାରେ ପକେଇବା ଆମେ -1। ଠିକ ଅଛି? ତାପରେ ଆକୁ ସଲ୍ଭ କଲେ ଏଠି ଆମର ପଳେଇ ଆସିବ। ତ ଦେଖ, ମୁଁ ଏଟାକୁ ଇରେଜ୍ କରିଦେଉଛି, ତାପରେ ଆମେ ଏଠି ସଲ୍ଭ କରିନେବା। ତ ଦେଖ, ଏଠି -1 ଇଣ୍ଟୁ -9 କଲେ କେତେ ହେଇଯିବ ଆମର? +9 ହେଇଯିବ। ମାଇନସ୍ ଇଣ୍ଟୁ ମାଇନସ୍ ଏଠି କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ 3 ପଞ୍ଚା 15 ହେଇଯିବ। ଠିକ ଅଛି? ବାଇ କେତେ ହେବ? 3 ଦୁଗୁଣେ 6, ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଯିବ, 1 ଇଣ୍ଟୁ 1 ହେଇଯିବ 1। ଠିକ ଅଛି? ତ ଏଠି ନେକ୍ସଟ ହେଇଯିବ କେତେ? 15ରେ 9 ମିଶିଲେ କେତେ ହେବ ଆମର? 24 ହେବ, ବାଇ 7 ହେଇଯିବ। ତ ଏଇଟା ହେଇଗଲା ଆମର କ'ଣ? ଏକ୍ସର ଭ୍ୟାଲୁ ଆସିଗଲା 24/7। ଦେଖ, ଗୋଟିଏ ଧାଡ଼ିରେ ଆମର ଏକ୍ସର ଭ୍ୟାଲୁ ଆସିଯାଉଛି। ନେକ୍ସଟ ଆମକୁ ଦରକାର ୱାଇ। ତ ୱାଇର ଭ୍ୟାଲୁ ଆମେ ଏଠି ଲେଖିଦେବା। ୱାଇ ପାଇଁ ସୂତ୍ର କ'ଣ ହେଉଛି ନା c1 a2 minus c2 a1 by a1 b2 minus b2 a1। ତ ଏଠି ଭ୍ୟାଲୁ ଗୁଡ଼ିକ ପୁଟ୍ କର। ତ ଦେଖ, c1 a2, c1 କେ -5। ତ ଏଠି ଆମେ -5 ପକେଇବା, ଇଣ୍ଟୁ a2 କିଏ ରହିଛି? 1 ରହିଛି। ତ ମାଇନସକୁ ମାଇନସ୍ ଦେବା, c2 ଜାଗାରେ ପକେଇବା -9, ଇଣ୍ଟୁ କ'ଣ ହେଇଯିବ? a1 କେତେ ରହିଛି? ଦେଖ, 2 ରହିଛି। ଠିକ ଅଛି? ବାଇ କେତେ ଅଛି? a1 b2 ଆଉ b2 a1। ଦେଖ, ଏଠି ଆମେ ଭ୍ୟାଲୁ ବାହାର କରିଥିଲେ, ଏଟାର ଭ୍ୟାଲୁ କେତେ ଆସିଥିଲା ଆମର? 7 ଆସିଥିଲା। ତ ଡାଇରେକ୍ଟ ମୁଁ ଏଠି 7 ପ୍ରୟୋଗ କରିଦେଇଛି, କିନ୍ତୁ ତମେ ଏକ୍ଜାମରେ କ'ଣ କରିବ ନା ପୁଣି ଥରେ ଭ୍ୟାଲୁ ଏଠି ତମେ ପ୍ରୟୋଗ କରିବ। ତ ଦେଖ, ନେକ୍ସଟ କ'ଣ ହବ? ତ -5 ଇଣ୍ଟୁ 1 -5 ଆସିଯିବ, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 9 ଦୁଗୁଣେ 18, ବାଇ କେତେ ଅଛି? 7। ତ ଏଇଟା କ'ଣ ହେଇଯିବ? -5 ପ୍ଲସ୍ 18 ମିଶିଲେ ଆମର ହେଇଯିବ 13। ତ +13/7 ହେଇଯିବ ଏଠି ୱାଇର ଭ୍ୟାଲୁ। ତ ଦେଖ, ବର୍ତ୍ତମାନ ଆମର ସମାଧାନ ଆସିଯାଇଛି। କ'ଣ? ଏକ୍ସ ଆଉ ୱାଇର ଭ୍ୟାଲୁ ଆମର ସମାଧାନ ଏଠି ଆମେ ଲେଖିଦେଇପାରିବା। ସମାଧାନ ଇକ୍ୱାଲ୍ ଟୁ ଏକ୍ସ ଆଉ ୱାଇର ଭ୍ୟାଲୁ ହେଇଗଲା କେତେ ଆମର? ଏକ୍ସ ଆସିଲା 24/7 ଏବଂ ୱାଇ ଆସିଲା ଆମର କେତେ? 13/7। ତ ଏଇଟା ହେଉଛି ଆମର ସମାଧାନ। ତ ବୁଝିପାରିଲ? ଯଦି କିଛି ଡାଉଟ୍ ରହିଛି, ତାହେଲେ କମେଣ୍ଟ ବକ୍ସରେ ନିହାତି ଭାବେ ପଚାରି ନେବ, ସେଇ ଡାଉଟ୍କୁ ଆମେ କ୍ଲିୟର କରିନେବା। ତ ବର୍ତ୍ତମାନ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ତ ବର୍ତ୍ତମାନ କ୍ୱେଶ୍ଚିନ୍ ଦେଖ, ଆମର ରହିଛି ସେକେଣ୍ଡ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ରହିଛି ଆମର ପ୍ରତିକଳ୍ପନ ପ୍ରଣାଳୀରେ ସହସମୀକରଣ ଦ୍ୱୟ ସମାଧାନ କର।
ତ ଏଠି ଦେଖ, ଦୁଇଟା ସହସମୀକରଣ ଆମକୁ ଦେଇଛି, ଆକୁ ଆମେ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ବଜ୍ରଗୁଣନ ଆମର ଶିଖିଗଲେ, ତ ପ୍ରତିକଳ୍ପନ ବର୍ତ୍ତମାନ ଦେଖିବା କେଉଁ ଭଳିଆ ଷ୍ଟେପ୍ରେ ହେଉଛି। ତ ଭଲ ଭାବେ ଷ୍ଟେପ୍ ଗୁଡ଼ିକୁ ଦେଖ, ଷ୍ଟେପ୍ ୱାଇଜ୍ ତମର ମାର୍କିଂ ରହିଛି 10th କ୍ଲାସ୍ରେ, ତାକୁ କୌଣସି ବି ଜାଗାରେ ସ୍କିପ୍ କରିବ ନାହିଁ। ତ ଦେଖ, ଫାର୍ଷ୍ଟରେ ଆମେ କ'ଣ କରିବା ନା, ପ୍ରଥମେ ଆମେ କ'ଣ କରିବା, ଏ ଯେଉଁ ପ୍ରଥମ ଇକ୍ୱେସନ୍ ରହିଛି, ଏଠୁ ଆମେ ୱାଇର ଭ୍ୟାଲୁଟାକୁ ବାହାର କରିବା। ତ ଲେଖିବା କ'ଣ ନା, ସମୀକରଣ 1ରୁ ୱାଇର ମୂଲ୍ୟକୁ ନିର୍ଣ୍ଣୟ କର। ଠିକ୍ ଅଛି, ଏଭଳିଆ ଲେଖିବ ତମେ, ମୂଲ୍ୟକୁ ନିର୍ଣ୍ଣୟ କର। ଠିକ୍ ଅଛି, ଯେତେ ଷ୍ଟେପ୍ ତମେ ଲେଖିବ ସେଇ ଷ୍ଟେପ୍ ଅନୁଯାୟୀ ତମର ମାର୍କିଂ ରହିଛି, ତ କୌଣସି ବି ଷ୍ଟେପ୍କୁ ତମେ ଛାଡ଼ିବନି। ଏଭଳିଆ ଏକ୍ଜାମ୍ରେ ମଧ୍ୟ ତମେ ଲେଖିନେବ। ତ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିବା ପାଇଁ ପ୍ରଥମେ ଆମେ ଲେଖିବା ସମୀକରଣ 1ଟି ଯାହା ବି ରହିଛି, -8 equal to 0। ଠିକ୍ ଅଛି, ତ ଏଠୁ ଆମେ ୱାଇର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ତ ଆମେ 3 ୱାଇକୁ ଏପଟେ ରଖିବା ଆଉ ବାକି ଜିନିଷଟାକୁ ଆମେ ଆର ପଟକୁ ନେଇଯିବା। ତ କ'ଣ ଅଛି ଦେଖ, -8 ଅଛି, ଆର ପଟକୁ ଗଲେ +8 ହେଇଗଲା। ଏଠି +2x ଥିଲା, ଆର ପଟକୁ ଗଲା ପରେ -2x ହେଇଯାଇଛି। ତ ଆମକୁ ଦରକାର କେବଳ ୱାଇର ମୂଲ୍ୟ, ତ ୱାଇ ଏପଟେ ରଖିଦେବା, 8 minus 2x by 3 ହେଇଯିବ ଆମର ୱାଇର ମୂଲ୍ୟ। ଠିକ୍ ଅଛି, ତ ଏଇଟା ହେଇଗଲା ଆମର ପ୍ରଥମ ଇକ୍ୱେସନରୁ ଆମେ ୱାଇର ମୂଲ୍ୟକୁ ବାହାର କରିଦେଲେ। ତାକୁ ଆମେ ଇକ୍ୱେସନ୍ 3 ଦେଇଦେବା। ଦେଖ, ଏଠି ଆମର ଦୁଇଟା ଇକ୍ୱେସନ୍ ଥିଲା, ତ ଏଠି 3 ନମ୍ବର ଇକ୍ୱେସନ୍ ଆକୁ ନାଁ ଦେଇଦେବା। ତ ଏଇ ୱାଇର ମୂଲ୍ୟ ଯେଉଁ ଆସିଲା ବା ଇକ୍ୱେସନ୍ 3ର ମୂଲ୍ୟକୁ ଆମେ ନେଇକି କ'ଣ କରିବା, ଇକ୍ୱେସନ୍ 2ରେ ପ୍ରୟୋଗ କରିବା। ତ ଲେଖିବା ଆମେ ଇକ୍ୱେସନ୍ 3ର ବା ୱାଇର ମୂଲ୍ୟକୁ ତମେ ଲେଖିନିଅ, ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କରିବା, ପ୍ରୟୋଗ କଲେ। ଠିକ୍ ଅଛି, ତ ଏଠି ଲେଖିଦେଲା ପରେ ଆମର ଇକ୍ୱେସନ୍ 2କୁ ଆମେ ପୁଣି ଥରେ ଏଠି ଲେଖିନେବା, 3x plus y minus 5 equal to 0। ତ ଏଠି ଦେଖିବା, ଆମେ ୱାଇର ମୂଲ୍ୟ ପ୍ରୟୋଗ କରିବା, ତ 3x plus y ଜାଗାରେ ପକାଇଦେବା କେତେ ଆମେ, 8 minus 2x by 3, minus 5କୁ -5 ଲେଖିଦେବା। କିଛି ନାହିଁ, ଖାଲି ଜଷ୍ଟ ୱାଇର ମୂଲ୍ୟ ଏଠି ମୁଁ ପୁଟ୍ କରିଦେଲି। ତ ନେକ୍ସଟ ଦେଖ କ'ଣ କରିବା, ଏଠି ଆସିଯିବ କ'ଣ, 3 ଆସିଯିବ ଆମର ଲସାଗୁ। ଓକେ, ତ ଏଠି କିଛି ନାହିଁ ମାନେ 1 ଅଛି, ଏଠି କିଛି ନାହିଁ ମାନେ 1 ଅଛି। ତ 1 ଗଲା କଟିଲା, 3 ଯିବ ଉପରକୁ, ତ 9x ହେଇଗଲା, ପ୍ଲସ୍ 3 3 ଆମର ଏଠି କଟିଗଲା, ତ ଯାହା ଅଛି ଆମେ ସେ ଲେଖିଦେବା, 8 ମାଇନସ୍ 2x। ତ ବାକି -5 ଅଛି, ତ 1 ଗଲେ କଟିଲା, 3 ପଞ୍ଚା 15, ତ -15। ବୁଝିପାରୁଛ? ଇକ୍ୱାଲ୍ ଟୁ ଆମର କ'ଣ ଅଛି, 0 ଅଛି। ବୁଝିଲା? ତ ଏଇ ସାଇଡ଼୍ରେ ଆମେ କରିନେବା। ଦେଖ, ନେକ୍ସଟ ପାର୍ଟ କ'ଣ ହେବ, 9x minus 2x କେତେ ହେଇଯିବ କହିଲେ ପିଲେ? ତ 7x ହେଇଯିବ ଏଠି, 7x plus 8 minus 15, ତ କ'ଣ ହେଇଯିବ, -7 ବାଇ କ'ଣ ଅଛି ଆମର, 3 ଅଛି, ତ ଆମେ ଏଠି 3 ଲେଖିନେବା, ଇକ୍ୱାଲ୍ ଟୁ 0। ତ କ'ଣ ହେଇଯିବ ଫାଇନାଲି ଦେଖ, 7x equal to କ'ଣ ହେଇଯିବ, ଏଇଟା 3ଟା 0 ହେଇଯିବ, 3 ଇଣ୍ଟୁ 0 0 ହେଇଯିବ। ତ 7x equal to ମୁଁ ଏଠି ଡାଇରେକ୍ଟ ଲେଖି ନେଉଛି 7। ଦେଖ, -7 ଆର ପଟକୁ ଯାଇକି +7 ହେଇଯାଇଛି। ତ x ର ମୂଲ୍ୟ କେତେ ହେଇଯିବ, 7 ବାଇ 7 କ୍ୟାନସେଲ୍ ହେଇଗଲା, 1 ଆସିଗଲା। ତ x ର ମୂଲ୍ୟ ଏଠି ଆସିଗଲା କେତେ, 1। ତ ବର୍ତ୍ତମାନ x ର ମୂଲ୍ୟକୁ ଆମେ ନେଇକି କୋଉଠି ପକେଇବା, ଏଇ ଯୋଉ ଇକ୍ୱେସନ୍ 3ରେ ପକେଇବା। ତ ଲେଖିନିଅ, x ର ମୂଲ୍ୟକୁ ଇକ୍ୱେସନ୍ 3ରେ ପ୍ରୟୋଗ କରିବା। ଠିକ ଅଛି, ତ ଇକ୍ୱେସନ୍ 3ରେ ଆମେ ପ୍ରୟୋଗ କରିବା। ଇକ୍ୱେସନ୍ 3 କ'ଣ ଅଛି ଲେଖିନିଅ ପୁଣି, y equal to ଆମର କ'ଣ ଆସିଥିଲା, 8 minus 2x by 3 ଆସିଥିଲା। ଠିକ ଅଛି, ତ 8 ଜାଗାରେ 8 ଲେଖିବା, ମାଇନସ୍ 2 ଇଣ୍ଟୁ x ଜାଗାରେ ପକେଇ ନେବା 1 ବାଇ 3 ଇକ୍ୱାଲ୍ ଟୁ କ'ଣ ହେଇଯିବ ଏଠି ନା 8 ମାଇନସ୍ 2 ବାଇ 3। ତ ଏଠି କେତେ ହେଇଯିବ, 8 ମାଇନସ୍ 2 ହେଉଛି 6 ବାଇ 3, ତ କ୍ୟାନସେଲ୍ ହେଇଗଲେ 3 ଦୁଗୁଣେ 6। ତ ଏଇଟା ଆସିଲା ଆମର y ର ମୂଲ୍ୟ। ତ ସମାଧାନ ଫାଇନାଲି ଆମର ଆନ୍ସର କ'ଣ ଆସିଯିବ ନା ଏକ୍ସ ୱାଇ ଆସିଯିବ ଏଠି ଆମର, ଏକ୍ସ ହେଇଯିବ ଏଠି 1, ୱାଇ ହେଇଯିବ 2। ଏଇଟା ହେଉଛି ଆନ୍ସର। ବୁଝିପାରିଲ? ତ ବର୍ତ୍ତମାନ ଆମେ ଦେଖିବା 3 ନମ୍ବର କୋଶ୍ଚିନ୍। ତ 3 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ଅପସାରଣ ପ୍ରଣାଳୀରେ ସହସମୀକରଣ ଦ୍ୱୟ ସମାଧାନ କର। ତାହେଲେ ଏଇଠି ଦୁଇଟା ସମୀକରଣ ଦେଇଛି, ତାକୁ ଆମେ ଅପସାରଣ ପ୍ରଣାଳୀରେ କରିବା। ତ ୟା ପୂର୍ବରୁ ଆମେ ବଜ୍ରଗୁଣନ ଆଉ ପ୍ରତିକଳ୍ପନ କଲେ। ତ ଏଇଟା ହେଉଛି ଥାର୍ଡ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଅପସାରଣ ପ୍ରଣାଳୀ। ଏ ତିନୋଟି ଭିତରୁ ତୁମକୁ ଯେକୌଣସି ଗୋଟେ କୋଶ୍ଚିନ୍ ତୁମର ଏକ୍ଜାମରେ ନିହାତି ଭାବେ ପଚାରିବ। ତ ତିନୋଟି ଯାକ ପାର୍ଟକୁ ଭଲ ଭାବେ ଷ୍ଟଡି କରିନିଅ, ଭଲ ଭାବେ ବୁଝିନିଅ, ଯେଉଁଟାକି ତୁମକୁ ଏକ୍ଜାମରେ ବହୁତ ହେଲ୍ପ କରିବ। ତ ଦେଖିବା ଆମେ ଅପସାରଣ ପ୍ରଣାଳୀରେ କେମିତି କରିବା। ତ ଦେଖ, ଆମେ ଆଗରୁ କରିଥିଲେ ସୂତ୍ର ପକାଇକି ଏବଂ ପ୍ରତିକଳ୍ପନ ପ୍ରଣାଳୀ ଦେଖିଥିଲ। ତ ଅପସାରଣ ପ୍ରଣାଳୀରେ କ'ଣ ହେବ ନା, ଏଇ ଯେଉଁ ଇକ୍ୱେସନ୍ ଦୁଇଟାର ଆମ ଆଧାର ଦେଖାଯାଉଛି, ଗୋଟାକର ଅଛି 2, ଗୋଟାକର ଅଛି 3, ୟାକୁ ନେଇକି ଆମର ହେବ। ତ କ'ଣ କରିବା, ଏଇଟାକୁ ଆମେ ଫାର୍ଷ୍ଟ ଇକ୍ୱେସନ୍ ଦେବା, ଆକୁ ଆମେ ଦେବା ସେକେଣ୍ଡ ଇକ୍ୱେସନ୍। ତ ଫାର୍ଷ୍ଟ ଇକ୍ୱେସନ୍ରେ କ'ଣ କରିବା ଆମେ, ସମୀକରଣ 1ରେ ଆମେ 3କୁ ଗୁଣିଦେବା, ମାନେ ସମୀକରଣ 2ର ଆଧାର ଯାହା ରହିଛି ଏକ୍ସର ଆଧାର, ଠିକ୍ ଅଛି। ଆଉ ସମୀକରଣ 2ରେ ଆର ଏକ୍ସର ଆଧାର ସମୀକରଣ 1ର ଯାହା ରହିଛି ଆମେ ସେଇଟାକୁ ଗୁଣି ନେବା। ତ 2କୁ ଗୁଣି ନେବା। ତ ସିମ୍ପଲି ଆମେ ଗୁଣନ କରିକି ଏଠି ଲେଖିନେବା। ସମୀକରଣ 1 ଇଣ୍ଟୁ 3 କ'ଣ ହେବ? ସମୀକରଣ 1ରେ ଆମେ ଯଦି 3 ଗୁଣିବା, ତାହେଲେ ଏଠି 3 ଗୁଣ 3 ଦୁଗୁଣେ 6 ଏକ୍ସ ହେଇଯିବ, ଠିକ୍ ଅଛି। ନେକ୍ସଟ ପ୍ଲସ୍ 3 ତିରିକି 9 ୱାଇ ହେଇଯିବ, ପ୍ଲସ୍ 8ରେ କ'ଣ ହେବ? 3 ଗୁଣିଲେ 8 ତିରିକି 24 ହେଇଯିବ, ଠିକ୍ ଅଛି। ବୁଝିପାରୁଛ ତ? ମୁଁ ଏଠି ଡାଇରେକ୍ଟ ଗୁଣି ଦେଇଛି, ଏଠି ବାସ୍ 3 ଗୁଣା ହେଇଛି, ଏଠି 2 ଗୁଣା ହେଇଛି, ଠିକ୍ ଅଛି ନା? ତ ଦେଖ, ନେକ୍ସଟ ସମୀକରଣ 2ରେ 2 ଗୁଣିଲେ କ'ଣ ହେବ ନା ହୋଲଟାକୁ ଆମର ଗୁଣା ହେଉଛି, ତମେ ମନେ ରଖିତ, ପୁରା ହୋଲଟାକୁ ଗୁଣା ହେଉଛି। ତ ଦେଖ, 2 ତିରିକି 6 ଏକ୍ସ ପ୍ଲସ୍ 2 ଇଣ୍ଟୁ ୱାଇ କେତେ ହେଇଯିବ? 2 ୱାଇ ହେଇଯିବ, ମାଇନସ୍ 5 ଦୁଗୁଣେ 10। ତ ଏଠି 10 ଇକ୍ୱାଲ୍ ଟୁ 0 ଦେବେ, ଛାଡ଼ିବେନି। ତ ଏଟାକୁ ଆମେ କ'ଣ କରିବା ବର୍ତ୍ତମାନ? ବିୟୋଗ କରିବା। ତ ଦେଖ, ଏଠି ପ୍ଲସ୍ ଅଛି ମାନେ ମାଇନସ୍ ହେଇଯିବ, ଏଠି ମାଇନସ୍ କଲେ ଏଠି ବି ପ୍ଲସ୍ ଅଛି ମାଇନସ୍ ହେଇଯିବ, ଏଠି ମାଇନସ୍ ଅଛି ପ୍ଲସ୍ ହେଇଯିବ। ଏଠି 6 ଏକ୍ସ ପ୍ଲସ୍ରେ 6 ଏକ୍ସ ମାଇନସ୍ରେ କ୍ୟାନସେଲ୍ ଆଉଟ୍ ହେଇଯିବ। ନେକ୍ସଟ ଆମର ରହିଗଲା କ'ଣ ନା ପ୍ଲସ୍ରେ 9 ୱାଇ ରହିଲା, ମାଇନସ୍ରେ 2 ୱାଇ ରହିଲା, ମାନେ କେତେ ହେଇଯିବ? ପ୍ଲସ୍ରେ 7 ୱାଇ ଆସିଯିବ। ଏଠି ପ୍ଲସ୍ ମାଇନସ୍ରେ 24, ପ୍ଲସ୍ରେ 10, ତ ଏଠି କେତେ ଆସିବ? ମାଇନସ୍ 14 ଆସିବ, ଇକ୍ୱାଲ୍ ଟୁ କ'ଣ ହେଇଯିବ? 0 ହେଇଯିବ। ତ 7 ୱାଇ ଇକ୍ୱାଲ୍ ଟୁ ଫାଇନାଲ କେତେ ଆନ୍ସର ହେଇଯିବ ନା 14 ହେଇଯିବ। ମାଇନସ୍ 14 ଆର ପଟକୁ ଯାଇକି ପ୍ଲସ୍ 14 ହେଇଯିବ, ଠିକ୍ ଅଛି। ତ ୱାଇର ମୂଲ୍ୟ ଏଠୁ ଆସିଯିବ ଆମର କେତେ? 14/7, କ୍ୟାନସେଲ୍ ଆଉଟ୍ ହେଇଗଲେ 2 ଆସିବ। ତ ୱାଇର ମୂଲ୍ୟ ବର୍ତ୍ତମାନ ଆମର ଆସିଗଲା 2। ତ ଆମକୁ ବର୍ତ୍ତମାନ କାଢ଼ିବାର ଅଛି କ'ଣ? ଏକ୍ସର ମୂଲ୍ୟ କାଢ଼ିବାର ଅଛି। ତ ୱାଇର ମୂଲ୍ୟକୁ ଆମେ ଯଦି ପ୍ରୟୋଗ କରିନେବା, ଯେକୌଣସି ଗୋଟେ ଇକ୍ୱେସନ୍ ଆମେ ପକେଇବା, ତାହେଲେ ସେଇଠି ଆମର ଏକ୍ସର ମୂଲ୍ୟ ଆସିଯିବ। ତ ଦେଖ, ପକେଇବା। ତ ୱାଇର ମୂଲ୍ୟକୁ କେଉଁ ଇକ୍ୱେସନରେ ନେବା କୁହ? ୱାଇର ମୂଲ୍ୟକୁ ମୁଁ ଇକ୍ୱେସନ୍ 2ରେ ନେଇଯାଉଛି। ତ ଇକ୍ୱେସନ୍ 2ରେ ପ୍ରୟୋଗ କଲେ ତ ଇକ୍ୱେସନ୍ 2 ଲେଖ, 3x plus y minus 5 equal to 0, ଠିକ୍ ଅଛି। ତ ଏଠି 3 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ଆସିଲା ଆମର? 2 ଆସିଲା, ଲେଖିନିଅ, ମାଇନସ୍ 5 ଇକ୍ୱାଲ୍ ଟୁ 0, ଠିକ୍ ଅଛି। ତ ଏଠି ଦେଖ, 3x plus 2 minus 5 ମାନେ ମାଇନସ୍ 3 ଇକ୍ୱାଲ୍ ଟୁ 0 ହେଇଯିବ। ତ 3x equal to କେତେ ହେଇଯିବ? 3 ହେଇଯିବ, ଠିକ୍ ଅଛି। ତ ବର୍ତ୍ତମାନ ଆମର ଏକ୍ସର ମୂଲ୍ୟ ଏଠି ଆସିବ କେତେ? ଏକ୍ସର ମୂଲ୍ୟ ଆସିବ, ଦେଖ, 3 ଥିଲା ସେପଟେ, ତ ଏ 3ଟା ଆର ପଟକୁ ଗଲେ କ'ଣ ହେଇଯିବ? ବାଇ ହେଇଯିବ। ତ 3 ବାଇ 3 କ୍ୟାନସେଲ୍ ଆଉଟ୍ ହେଇକି 1 ହେଇଗଲା। ତ ଆନ୍ସର ଆମର ଆସିଗଲା ଫାଇନାଲି କେତେ? X y equal to answer ଆସିଗଲା 1, ଆଉ ଗୋଟେ ଆସିଲା କେତେ? 2, ଠିକ୍ ଅଛି। ୱାଇର ମୂଲ୍ୟ ଆସିଗଲା 2, ଏକ୍ସର ମୂଲ୍ୟ 1 ଆଉ ୱାଇର ମୂଲ୍ୟ 2। ତ ଭଲ ଭାବେ ବୁଝିପାରିଲ, ବଜ୍ରଗୁଣନ, ପ୍ରତିକଳ୍ପନ ଏବଂ ଅପସାରଣ ଏ ତିନୋଟି ଇମ୍ପୋର୍ଟାଣ୍ଟ ତମର କୋଶ୍ଚିନ୍ ରହିଛି। ଏଇ ପରୀକ୍ଷା ଦର୍ପଣ ବହିରେ ଏଇ ତିନୋଟି କୋଶ୍ଚିନ୍ ମଧ୍ୟ ଥିଲା, ତ ସେଥିରୁ ମୁଁ ଏଇଟାକୁ କରିଛି। ତ ତମେ ଯଦି ଆଉ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି ବଜ୍ରଗୁଣନ, ପ୍ରତିକଳ୍ପନ ଆଉ ଅପସାରଣ ଉପରେ, ସେଗୁଡ଼ିକୁ ନିଜେ କରିନିଅ। ଯଦି ବି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରିକି ପଚାର, ତା ଉପରେ ମୁଁ ଭିଡ଼ିଓ ନିହାତି ଭାବେ କରିନେବି। ତ ଏଇ ଭିଡ଼ିଓର ଲାଷ୍ଟ କୋଶ୍ଚିନ୍ ବା 4 ନମ୍ବର କୋଶ୍ଚିନ୍ ଆମେ ଦେଖିବା ଯେ ଏଇଭଳିଆ କୋଶ୍ଚିନ୍ ତମକୁ ଯେତେବେଳେ ଦେଇଥିବ, ତ ତମେ ତାକୁ କ'ଣ କରିବ? କେବଳ ସମାଧାନ କର ବୋଲି ତମକୁ ଯଦି କୋଶ୍ଚିନ୍ ପଚାରି ଦେଇଛି ଏକ୍ଜାମରେ, ତ ତମେ ସେଠି କ'ଣ କରିବ? ତ ସେଠି କିଛି କରିବାର ନାହିଁ। ତମକୁ ଯେଉଁ ତିନିଟା ଷ୍ଟେପ୍ ବର୍ତ୍ତମାନ ଶିଖା ହେଲା, ବଜ୍ରଗୁଣନ, ପ୍ରତିକଳ୍ପନ, ଅପସାରଣ, ସେ ତିନିଟା ଷ୍ଟେପ୍ରୁ ତମେ ଯେକୌଣସି ଗୋଟିଏ ଷ୍ଟେପ୍ରେ ଆକୁ ସମାଧାନ କରିପାରିବ। ତ ଦେଖ କେମିତି ଭାବେ କରିବା। ତ ଆମେ ବଜ୍ରଗୁଣନରେ କରିବା ନାହିଁ, କାରଣ ବଜ୍ରଗୁଣନରେ କେବଳ ସୂତ୍ର ପକାଇଦେଲେ ବାହାରି ପଡ଼ୁଛି, ସେଇଟା ତମେ ନିଜେ କରିନେଇ ପାରିବ। ତ ମୁଁ ଏଠି ଦେଖ ପ୍ରତିକଳ୍ପନରେ ଆଉ ଗୋଟେ କରିନେବି ତମର ଡାଉଟ୍ କ୍ଲିୟର ହେଇଯିବା ପାଇଁ। ତ ପ୍ରତିକଳ୍ପନରେ ଆମେ ଏଟାକୁ ବର୍ତ୍ତମାନ କରିନେବା। ତମେ ଯେକୌଣସି ତିନିଟାରୁ ଅପସାରଣ ବି ଏଠି ପ୍ରୟୋଗ କରିପାରିବ। ତ ଦେଖ, ପ୍ରତିକଳ୍ପନରେ କରିବା। ଆମେ କ'ଣ କରୁଥିଲେ ନା ଯେକୌଣସି ଗୋଟେ ଇକ୍ୱେସନରୁ ଆମକୁ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ ପଡ଼ୁଥିଲା। ତ ଦେଖ, ଆମେ ପ୍ରଥମେ କ'ଣ କରିବା ନା ଆମେ ଧରିନିଅ ଏବେ ଇକ୍ୱେସନ 2ରୁ ଆମେ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିବା। ତ ଇକ୍ୱେସନ 2ରୁ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିବା। ୱାଇର ମୂଲ୍ୟକୁ ତ ଲେଖିନେବ ଭଲାରେ, ମୂଲ୍ୟକୁ ନିର୍ଣ୍ଣୟ କରିବା, ଠିକ୍ ଅଛି। ତ ଇକ୍ୱେସନ 2 କ'ଣ ଦେଇଛି ଆମକୁ? 4x plus y minus 9 equal to 0। ତ ଏଇ ଇକ୍ୱେସନରୁ ଆମକୁ ୱାଇର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ତ ୱାଇଟାକୁ ଆମେ ଏପଟ ରଖିବା। ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଏ ଦେଖ, ମାଇନସ୍ 9 ୱାଇ, 9ଟା ଆର ପଟକୁ ଗଲେ ପ୍ଲସ୍ 9 ହେଇଗଲା। ଏଠି ପ୍ଲସ୍ 4x ଥିଲା, ଏଠି ମାଇନସ୍ 4x ହେଇଯିବ। ତ ଦେଖ, ୱାଇର ମୂଲ୍ୟ ବର୍ତ୍ତମାନ ଆମର ଆସିଯାଇଛି। ତ ଆକୁ ଆମେ ଇକ୍ୱେସନ 3 ଭାବରେ ନାମ ଦେଇଦେବା, ଠିକ୍ ଅଛି। ତ ବର୍ତ୍ତମାନ ୱାଇର ମୂଲ୍ୟକୁ ଆମେ ଯେକୌଣସି ଇକ୍ୱେସନରେ ପ୍ରୟୋଗ କରିପାରିବା। ତ ଯେହେତୁ ଆମେ 2ରୁ କଲେ, ତ ଆମେ 1ରେ ପ୍ରୟୋଗ କରିବା। ତ ବର୍ତ୍ତମାନ ଆମର ଦେଖ ୱାଇର ମୂଲ୍ୟ ପଳେଇ ଆସିଛି। ୱାଇର ମୂଲ୍ୟ ଆସିଲା ପରେ ଆମେ ଯେଉଁ ଇକ୍ୱେସନରୁ ୱାଇର ମୂଲ୍ୟ ବାହାର କରିଥିଲେ, ତାର ଅପୋଜିଟ୍ ଇକ୍ୱେସନରେ ଏଇ ୱାଇର ମୂଲ୍ୟ ନେଇକରି ପ୍ରୟୋଗ କରିବା। ତ ଦେଖ, ଏଠି ଆମେ ଏକଟାରେ ପ୍ରୟୋଗ କରିବା, ଯେହେତୁ ଆମେ ଦୁଇଟାରୁ ବାହାର କରିଛନ୍ତି। ତ ୱାଇର ମୂଲ୍ୟକୁ ଲେଖିନେବା। ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ କ'ଣ ହେବ ଦେଖିବା। ଇକ୍ୱେସନ୍ 1 କ'ଣ ଅଛି ଲେଖିନିଅ, 2x minus 3y minus 1 equal to 0। ଠିକ୍ ଅଛି, ତ 2x ରହିଯିବ, ମାଇନସ୍ 3 ୱାଇର ମୂଲ୍ୟ କେତେ ଆସିଲା ଆମର ଏଠି ପ୍ରୟୋଗ କରିନିଅ, 9 minus 4x minus 1 equal to 0। ତ ଏଠି କ'ଣ ହେଇଯିବ? 2x minus 9 ତିରିକି 27, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ, 4 ତିରିକି 12 ଏକ୍ସ, ମାଇନସ୍ 1 ଅଛି ତ ଇକ୍ୱାଲ୍ ଟୁ 0। ତାପରେ ନେକ୍ସଟ କ'ଣ ହେବ ଦେଖ, 2x ଆଉ 12x ଦୁଇଟି ଯାକ ପ୍ଲସ୍ରେ ଅଛି, ତ ଏଠି ମିଶିଯିବେ, 14x ହେଇଯିବେ, ମାଇନସ୍ 27 ଅଛି, ମାଇନସ୍ 1 ଅଛି, ତ ମାଇନସ୍ 28 ହେଇଯିବ। ଠିକ୍ ଅଛି, ତ ଏଠି ଦେଖ କ'ଣ ହେଇଯିବ? 14x equal to 28 ହେଇଯିବ। ଠିକ୍ ଅଛି, 28ଟା ଆରପଟକୁ ଗଲେ ପ୍ଲସ୍ 28, ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? 28 ବାଇ 14। ତ ଏଠି କ୍ୟାନସେଲ୍ କରିଦେଲେ ଆମର ଆସିବ 2। ତ ଏକ୍ସର ମୂଲ୍ୟ ଆସିଗଲା କେତେ? 2। ବର୍ତ୍ତମାନ ଏକ୍ସର ମୂଲ୍ୟକୁ ଆମେ ନେଇକି ଇକ୍ୱେସନ୍ 3ରେ ପ୍ରୟୋଗ କରିବା। ତ ପ୍ରୋସେସ୍ ତମକୁ ଜଣା ପଡ଼ିଗଲାଣି। ତ ଦେଖ, ଇକ୍ୱେସନ୍ 3 କ'ଣ ଅଛି ଆମର? Y equal to 9 minus 4x। ଏଠି ଲେଖିବ, ବାରମ୍ବାର କହୁଛି, ଏଠି ଲେଖିବ, ମୁଁ ଲେଖୁନାହିଁ, ସ୍କିପ୍ କରିନେଉଛି। ତ ୱାଇର ମୂଲ୍ୟ 9 ମାଇନସ୍ 4x ଆମର ଏଠି ଇକ୍ୱେସନ୍ 3ରେ ଅଛି। ତ ଏଠି ଆମେ ଏକ୍ସର ମୂଲ୍ୟକୁ ପ୍ରୟୋଗ କରିବା। ତ 9 ମାଇନସ୍ 4 ଇଣ୍ଟୁ ଏକ୍ସର ମୂଲ୍ୟ କେତେ ଆସିଲା? 2 ଆସିଲା। ତ ଏଠି 2 ପକାଇ ନେବା। ତ 9 ମାଇନସ୍ 4 ଦୁଗୁଣେ 8 ମାନେ କେତେ ହେଇଗଲା? 9ରୁ 8 ଗଲେ ଆମର 1 ଆସିଗଲା। ତ ଆନ୍ସର ୱାଇର ମୂଲ୍ୟ କେତେ ଆସିଗଲା? 1 ଆସିଗଲା। ତ ଏଠି ଆମର ସମାଧାନ କ'ଣ ହେଇଯିବ? ଏକ୍ସ ଆଉ ୱାଇର ମୂଲ୍ୟ ଆମେ ଲେଖି ନେଇପାରିବା। ଏକ୍ସ ହେଉଛି 2, ୱାଇ ହେଉଛି 1। ତ 2 ଆଉ 1 ହେଉଛି ଆର ଆନ୍ସର। ବୁଝିହେଲା? ତ ଭାବୁଛି ତମର ସବୁ କିଛି ଡାଉଟ୍ କ୍ଲିୟର ହେଇଯାଇଥିବ। ଏଇ ସରଳ ସହ ସମୀକରଣର ଯେଉଁ ଇମ୍ପୋର୍ଟାଣ୍ଟ ଚାରୋଟି କୋଶ୍ଚିନ୍ ଥିଲା ତମକୁ ବର୍ତ୍ତମାନ ସେଇଟା ସରିଯାଇଛି। ଆଉ କିଛି ଯେଉଁ ଲେଖଚିତ୍ର ସମ୍ବନ୍ଧୀୟ କୋଶ୍ଚିନ୍ ରହିଛି, ଆମେ ଆର ପର ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ ତମକୁ କାଲି ମିଳିଯିବ। ତ ସେଥିପାଇଁ ତମକୁ କ'ଣ କରିବାର ଅଛି? ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି ଏବଂ ଏଇ ଭିଡ଼ିଓକୁ ଲାଇକ୍ କରିବାର ଅଛି ଆଉ ଚ୍ୟାନେଲରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିନେବାର ଅଛି। ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।